ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଭୂମିକା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଅତିଥି ତଥା ସହପାଠୀ ବୃନ୍ଦ, ସ୍ନେହ ପ୍ରତିଯୋଗୀଗଣ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ସଭାରେ ମୁଁ ଅଭିଷେକ ମଲ୍ଲିକ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଭୂମିକା ବିଷୟରେ କିଛି କହିବାକୁ ଯାଉଛି। ମୋର ଶ୍ରେଣୀ ଶିକ୍ଷକ ଏହି ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ମୋର ବକ୍ତବ୍ୟରେ କୌଣସି ତ୍ରୁଟି ଥିଲେ ଆପଣମାନେ କ୍ଷମା କରିବେ ବୋଲି ଆଶା ପ୍ରକାଶ କରୁଛି। ଆମ ଓଡ଼ିଶା ବା ଉତ୍କଳ ଇଂରେଜମାନଙ୍କ ଆସିବା ପୂର୍ବରୁ ମରାଠାମାନଙ୍କ ଦ୍ୱାରା ଶାସିତ ହେଉଥିଲା। 1803 ମସିହାରେ ଇଂରେଜମାନେ ମରାଠାମାନଙ୍କୁ ବିତାଡ଼ିତ କରି କଟକର ବାରବାଟୀ ଦୁର୍ଗ ଦଖଲ କଲେ। ତାପରେ ଇଂରେଜମାନେ କୌଶଳ କରି ସାରା ଓଡ଼ିଶା ଦଖଲ କରିବା ପାଇଁ ଚେଷ୍ଟା କଲେ। କିନ୍ତୁ ପଶ୍ଚିମ ଓଡ଼ିଶାର ବୀର ସୁରେନ୍ଦ୍ର ସାଏ ଇଂରେଜମାନଙ୍କ ଗତିପଥକୁ ବାଧା ଦେଇଥିଲେ। ସେ ଇଂରେଜମାନଙ୍କ ସହ ବୀର ଦର୍ପରେ ଲଢ଼ିଥିଲେ। ସେଥିପାଇଁ ତାଙ୍କୁ 40 ବର୍ଷ ଜେଲରେ ରହିବାକୁ ପଡ଼ିଥିଲା। ସେହି ଜେଲରେ ହିଁ ବୀର ସୁରେନ୍ଦ୍ର ସାଏଙ୍କର ମୃତ୍ୟୁ ହୋଇଥିଲା। ଦକ୍ଷିଣ ଓଡ଼ିଶାରେ ମଧ୍ୟ ଲକ୍ଷ୍ମଣ ନାୟକ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ ଜାରି ରଖିଥିଲେ। ସେ ମହାତ୍ମା ଗାନ୍ଧୀଙ୍କ ସହ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ। କିନ୍ତୁ ଇଂରେଜମାନେ ଚତୁରତା କରି ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲାର ଜୟରାଜଗୁରୁ 1817 ମସିହାରେ ପାଇକ ବିଦ୍ରୋହ ଆରମ୍ଭ କରିଥିଲେ। ଚୁଗୁଲିଆମାନଙ୍କୁ ହାତ କରି ଇଂରେଜମାନେ ମଧ୍ୟ ଜୟରାଜଗୁରୁଙ୍କୁ ଫାଶୀ ଦେଇଥିଲେ। 12 ବର୍ଷର କୋମଳ ବାଳକ ବାଜି ରାଉତ ଇଂରେଜମାନଙ୍କୁ ତାଙ୍କ ଗ୍ରାମକୁ ଛାଡ଼ି ନଥିଲେ। ସେ ସାହସର ସହିତ ଇଂରେଜମାନଙ୍କ ସହିତ ଲଢ଼ି ଇଂରେଜମାନଙ୍କ ଗୁଳିରେ ପ୍ରାଣତ୍ୟାଗ କରିଥିଲେ। ପଶ୍ଚିମ ଓଡ଼ିଶାର ବକ୍ସି ଜଗବନ୍ଧୁ, ପାର୍ବତୀଗିରି ଇଂରେଜମାନଙ୍କ ସହିତ ଲଢ଼ି ଅମର ହୋଇଯାଇଛନ୍ତି। ଉତ୍କଳମଣି ଗୋପବନ୍ଧୁ ଦାସ ଓଡ଼ିଶାର ଦୀନଦରିଦ୍ରଙ୍କର ବନ୍ଧୁ ଥିଲେ। ସେ ଲୋକଙ୍କ ସୁବିଧା ପାଇଁ ଇଂରେଜମାନଙ୍କ ସହିତ ଲଢ଼ି ତାଙ୍କ ପୁଅକୁ ମଧ୍ୟ ହରାଇଥିଲେ। ଓଡ଼ିଶା ବା ଉତ୍କଳ ଗୌରବ ମଧୁସୂଦନ ଦାସ ଇଂରେଜମାନଙ୍କ ସହିତ ଲଢ଼ି ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିବାରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। ତାଙ୍କୁ କୁଳବୃଦ୍ଧ ମଧ୍ୟ କୁହାଯାଉଥିଲା। ଓଡ଼ିଶାର ମହାନ ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ଗଜପତି କୃଷ୍ଣଚନ୍ଦ୍ର ଦେବ। ସେ ଇଂରେଜ ମୁକ୍ତ ଓଡ଼ିଶା ଓ ଭାଷାଭିତ୍ତିକ ରାଜ୍ୟ ଗଢ଼ି ତୋଳିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ନାମାନୁସାରେ କଟକର ବଡ଼ ମେଡିକାଲ ସ୍ଥାପନ କରାଯାଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମଧ୍ୟ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ। ସେ ସ୍ୱାଧୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଆମର ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁ ବିଦ୍ରୋହ କରିଥିଲେ, ତାହା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଅଛି। ତାଙ୍କ ବିଷୟରେ କିଏ ବା ନ ଜାଣେ? ସେ ଆଜାଦ ହିନ୍ଦ ଫୌଜ ଗଠନ କରି ଓଡ଼ିଶା ତଥା ଭାରତ ମାଟିରୁ ଇଂରେଜମାନଙ୍କୁ ବିତାଡ଼ିତ କରିଥିଲେ। ଏହି ବୀର ପ୍ରସବିନୀ ଓଡ଼ିଶା ମାଟିରେ ବହୁ ସ୍ୱାଧୀନତା ସଂଗ୍ରାମୀ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରି ଅମର ହୋଇଯାଇଛନ୍ତି। ତାଙ୍କର କଷ୍ଟ ଓ ସାହସ, ଆତ୍ମବଳି ଯୋଗୁଁ ଆମେ ସ୍ୱାଧୀନ ମାତାର ସ୍ୱାଧୀନ ସନ୍ତାନ ହୋଇପାରିଛନ୍ତି। ଆଜି ଏହି ପବିତ୍ର ଦିବସରେ ବା ପ୍ରଭାତ ଉତ୍ସବରେ ସେହି ବୀର ସଂଗ୍ରାମୀମାନଙ୍କୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଭାରତ, ଜୟ ଓଡ଼ିଶା। ଏଇ ଭିଡ଼ିଓଟି ମୁଁ ଆପଣଙ୍କ ଅନୁରୋଧ କ୍ରମେ ତିଆରି କରିଛି। ଏ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ମତାମତ ଦେବେ।